ହନୁମାନ ଚାଳିଶା କେଉଁ ଯାକେ ପଢ଼ିବୁ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ଆଉ ସକାଳେ ପଢ଼ିବୁ ନା ରାତିରେ ପଢ଼ିବୁ? ଗୁରୁବାର ପଢ଼ନ୍ତି ନା ନାହିଁ? ଆଉ ଅଣସୁଧିଆ ହେଇଛି, ଛୁତିକିଆ ହେଇଛି, କେମିତି କ'ଣ ପଢ଼ିବୁ? ଆଉ ଆମେ ଯେଉଁ ଡ୍ରେସ୍ରେ ପିନ୍ଧିଛୁ ଖାଦ୍ୟ, ତ ସେଇଥିରେ ପଢ଼ିଦେବୁ? ତ ଡ୍ରେସ୍ ଚେଞ୍ଜ ନ କରି ଆମେ ପଢ଼ିଦେବୁ? ଦୀପ ଲଗେଇବା ପାଇଁ କ'ଣ ନିହାତି ଦରକାର? ତ ଏସବୁ କୋଶ୍ଚିନ୍ର ଆଜିର ହେଉଛି ଭିଡ଼ିଓ। ଆପଣ କେମିତି କ'ଣ ହନୁମାନ ଚାଳିଶା ପଢ଼ିଲେ ଆପଣ ଫୁଲ୍ ହନୁମାନ ଚାଳିଶାର ଲାଭ ପାଇପାରିବେ, ଆଉ କେମିତି କ'ଣ କେତେ କ'ଣ ପଢ଼ିବେ, ସେ ବିଷୟରେ ଆଜିର ଭିଡ଼ିଓ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ଆଉ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆମ ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ବାପାଙ୍କର କିଡ଼ନୀ ଖରାପ ହେଇଥିଲା, ତ ଅଲ୍ଟ୍ରାସାଉଣ୍ଡ ଭଳିଆ ସବୁ କ'ଣ କରିଥିଲେ, ତାପରେ ସେଇଠୁ ଜଣାପଡ଼ିଥିଲା, ଆଉ କ'ଣ ଟେଷ୍ଟ ବି ଜଣାପଡ଼ିଥିଲା। ଡକ୍ଟର କହିଥିଲେ କି ନାଇଁ, ତୁମର ଖାଲି କିଡ଼ନୀ ଖରାପ ଅଛି। ତାପରେ ଇଏ କିଛି ମାନସିକ କରିନାହାନ୍ତି, ଖାଲି ହୃଦୟରୁ, ଯେହେତୁ ମେଡ଼ିକାଲରେ ଅଛନ୍ତି, ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଥିଲେ, ବାବା ମା, ମୋ ବାପାଙ୍କ ଦେହ ଭଲ କରିଦିଅ। ତ 3 ସପ୍ତାହ ପରେ ତାଙ୍କ ବାପାଙ୍କର ପୁଣି ଥରେ ଟେଷ୍ଟ ହେଲା, ତ ସେଥିରୁ ଜଣାପଡ଼ିଲା କି ଆଉ କିଡ଼ନୀ ପ୍ରୋବ୍ଲେମ୍ ନାହିଁ। ଡକ୍ଟର କହୁଛନ୍ତି ନା, ତ କିଡ଼ନୀ ପ୍ରୋବ୍ଲେମ୍ କିଛି ନାହିଁ। ଏମିତି ମୋ ବାବା ମା ଆଶ୍ଚର୍ଯ୍ୟ କରନ୍ତି। ତମେ ଯଦି ହୃଦୟରୁ ଡାକିବ ନା, ସେ ତୁମର ସବୁ ପ୍ରୋବ୍ଲେମ୍ ଏମିତି ଏମିତି ଟାଇଁ ଟାଇଁ ଫେସ୍ କରିଦେବେ। ଆଉ ତମେ ସେତିକି ବିଶ୍ୱାସ ଭକ୍ତିରେ ଡାକିବ, ନାଇଁ କି ଏଣୁ ତେଣୁ। ହଁ, ଆଜିର ଭିଡ଼ିଓ ତ ଜାଣିପାରିଥିବେ କେଉଁ ବିଷୟରେ, ହନୁମାନ ଚାଳିଶା ବହି କେଉଁଠୁ ପଢ଼ିବା ଷ୍ଟାର୍ଟ କରିବେ। ଏଇଟା ହେଲା ହନୁମାନ ଚାଳିଶା ବହି ମୋର। ଆଉ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି ନା, ତ ସେଥିଲାଗି ଅକ୍ଷର ଗୁଡ଼ା ଲେଉଟ ହେଇଯାଉଛି। କେଉଁଠୁ ପଢ଼ିବେ ହନୁମାନ ଚାଳିଶା? ହନୁମାନ ଚାଳିଶା ପଢ଼ିବେ ଏଇଠୁ। ଶ୍ରୀ ଗୁରୁ ଚରଣ ସରୋଜ ରାଜା, ନିଜ ମନ ମୁକୁର ସୁଧାରି, ଏଇଠୁ ଷ୍ଟାର୍ଟ କରିବେ। ଏଇଟା ହେଲା କ'ଣ? ଏଇଟା ହେଲା ଦୋହା। ଶ୍ରୀ ହନୁମତେ ନମ, ଶ୍ରୀ ହନୁମାନ ଚାଳିଶା ଏଇଠୁ ଷ୍ଟାର୍ଟ ହେବ। ବହି ଗୋଟା ଯାକ ପଢ଼ିବା ଦରକାର ନାହିଁ। ଜଣେ ଜଣେ କହୁଛି ଟୋଟାଲ ବହି ପଢ଼ିବୁ, ଟୋଟାଲ ବହି କାହିଁ ପଢ଼ିବ? ତମକୁ କିଏ କହିଲା? ଇଏ ହେଲା 40ଟା ଚୌପାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର କତୁରୁ ଚୌପାଇଟା ଷ୍ଟାର୍ଟ ହେଲା। ଏଇଠି ଲେଖା ହେଇଛି କ'ଣ? ଚୌପାଇ ଷ୍ଟାର୍ଟ ହେଲା। ଏଇଠୁ ହେଲା 40ଟା ଚୌପାଇ। ସାରିବ କେଉଁଠି? ତୁଳସୀ ଦାସ ସଦା ହରି ଚେରା, ଏଇଠି ଲେଖା ହେଇଛି, ତୁଳସୀ ଦାସ ସଦା ହରି ଚେରା, କିଜେ ନାଥ ହୃଦୟ ମୋହ ଡେରା। ଏଇଠି 40ଟା ଚୌପାଇ ଶେଷ। ଏଇଟା ପଢ଼ି ସାରିଲେ ତାପରେ ଆକୁ ବି ପଢ଼ିବ। ଏଇଟା ହେଲା କ'ଣ? ଦୋହା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସୁ ସୁର ଭୂପ। ଏଇ ଯାକେ ପଢ଼ିବ। ଆଉ ଟୋଟାଲ ବହି ପଢ଼ିବା କିଛି ଦରକାର ନାହିଁ। ଦେଖ, ମୋର ଆହୁରି ଏତିକି ବହି ଅଛି, ତ ଏତିକି ଟୋଟାଲ ବହି ପଢ଼ିବା କିଛି ଦରକାର ନାହିଁ। ଯଦି ତୁମର ଇଚ୍ଛା ଅଛି ତାହେଲେ ପଢ଼ିବ, ଯଦି ତୁମର ସମୟ ନାହିଁ ତାହେଲେ ନ ପଢ଼। ଏଥିରେ ଅଛି ଶ୍ରୀରାମ ସ୍ତୁତି ଅଛି, ଶ୍ରୀରାମ ଅବତାର ଅଛି, ଶିବ ପଞ୍ଚାକ୍ଷର ସ୍ତୋତ୍ର ଅଛି, ସ୍ତୋତ୍ରମ ଅଛି, ଶ୍ରୀ ହନୁମାନ ଜୀ କି ଆରତୀ ଅଛି। ତମ ଇଚ୍ଛା, ଯଦି ଇଚ୍ଛା ଅଛି ପଢ଼, କିନ୍ତୁ ହନୁମାନ ଚାଳିଶା ତୁଳସୀ ଦାସ ସଦା ଚେରା କି ଜେନାଥ ହୃଦୟ ମାଡ଼ର, ସେଇ ଯାକେ ଶେଷ। ବୁଝିପାରିଲ? ଆଉ ଯେତେବେଳେ ହନୁମାନ ଚାଳିଶା ପଢ଼ିବ ନା, ଜଣେ ଜଣେ କହୁଛନ୍ତି ଆଇଁଷ ଖାଇକିରି ହନୁମାନ ଚାଳିଶା ପଢ଼ିବୁ। ଆଇଁଷ ଖାଇକିରି କେବେ ବି ନୁହଁ। ତମେ ଧର ସପୋଜ୍ ଆଇଁଷ ଖାଇ ଦେଇଛ, ସନ୍ଧ୍ୟାବେଳକୁ ହନୁମାନ ଚାଳିଶା ପଢ଼ିବ, ଜମା ପଢ଼ିବନି, ଏକଦମ ଭୁଲ। ଆଇଁଷ ଖାଇକିନା କେବେ ହନୁମାନ ଚାଳିଶା ପଢ଼ିବ ନାହିଁ। ଆଉ ଧର ଆମେ ଏ ବସ୍ତ୍ରରେ ଖାଇ ଦେଇଛେ, ଭାତ ହଉ ଖାଇ ଦେଇଛେ, ଆଇଁଷ ଖାଇନେ, ନର୍ମାଲ ଭାତ ଫାତ ଖାଇ ଦେଇଛେ, ତ ଏଥିରେ ପଢ଼ିବ ନାହିଁ ହନୁମାନ ଚାଳିଶା। କାରଣ ଇଏ ବହୁତ ସିଦ୍ଧି ଜିନିଷଟା, ତ ତମେ ସେମିତି କେବେ ଅପମାନ କର ନା ହନୁମାନ ଚାଳିଶାକୁ। ତ ଏଥିରେ ହନୁମାନ ଠାକୁରଙ୍କର ଗୁଣଗାନ କରାଯାଇଛି କି କ'ଣ ସବୁ କରିଛନ୍ତି, ସେ ବି ଶ୍ରୀରାମ ଠାକୁରଙ୍କର ଆଦେଶରେ ତୁଳସୀ ଦାସ ସ୍ୱାମୀ ଲେଖିଛନ୍ତି। ତ ତମେ ଅପମାନ କାହିଁ କରୁଛ? ଯଦି ତମେ ଆଇଁଷ ଖାଇଦେଇଛ ତ ପଢ଼ ନା। ଯଦି ତମେ ଏଇ ଲୁଗାରେ ଖାଇଦେଇଛ, ମାନେ ଭାତ, ବିଶେଷ କରି ଭାତ ଖାଇଛ, ତାହେଲେ ତମେ ପଢ଼ ନା। ବୁଝିପାରିଲ? ଆଉ ଦୀପ ଲଗେଇକିରି ତମେ ହନୁମାନ ଚାଳିଶା ପଢ଼ିବାଟା ଠିକ୍। ଏଇଟା ଗୁରୁଜୀ ଉପାୟ କହିଛନ୍ତି କି ଦୀପ ଲଗେଇକିନା ହନୁମାନ ଚାଳିଶା ପଢ଼ିଲେ ସେଇଟା ସିଦ୍ଧି ହେଇଥାଏ, ମାନେ ବହୁତ ଭଲ ପଜିଟିଭ୍ ପ୍ରଭାବ ପଡ଼ିଥାଏ ଦୀପ ଜଳେଇକିନା ପଢ଼ିଲେ। ବୁଝିପାରିଲ ନା ନାହିଁ? ଆଉ ରହିଲା ଛୁତିକିଆ ହେଲା କି ମୂର୍ତ୍ତିକିଆ ହେଲା, ହନୁମାନ ଚାଳିଶା ପଢ଼ିବନି, ନାଇଁ ନାଇଁ, କାରଣ ଏଇଟା ଗୋଟେ ବହୁତ ପବିତ୍ର ବହି।
ବହୁତ ପବିତ୍ର ବହି, ଶ୍ରୀରାମ ଠାକୁରଙ୍କର ମୁଖର ବାଣୀ ଇଏ। ତ ଅପମାନ କରନି ତାଙ୍କୁ, କାରଣ ଯେହେତୁ ଆମେ ଅସ୍ୱଚ୍ଛରେ ଅଛୁ ନା, ଛୁତିକିଆ ମୂର୍ତ୍ତିକିଆ ଗୋଟେ ଅସ୍ୱଚ୍ଛ ଜିନିଷ ନା ନାହିଁ? ତ ସେଥିରେ ବିଲକୁଲ ସେ ଟାଇମ୍ରେ ତୁମେ ପଢ଼ିବ ନାହିଁ, ବୁଝିପାରିଲ? ହଁ, ସେ ଟାଇମ୍ରେ କ'ଣ କରିବ ନା ସୀତାରାମ ହନୁମାନ ଜପ କରିବ, ଶ୍ରୀରାମ ଜପ କରିପାରିବ। ତୁମେ ଶ୍ରୀରାମ ବି ଲେଖିପାରିବ ଆଉ ସୀତାରାମ ହନୁମାନ ବି ଜପ କରିବ, ସେଥିରେ କିଛି ବି ଅସୁବିଧା ନାହିଁ, ସେଥିରେ କିଛି ଦୋଷ ଲାଗିବନି। କିନ୍ତୁ ସେ ଟାଇମ୍ରେ ହନୁମାନ ଚାଳିଶା ପଢ଼ିବ ନାହିଁ, ବୁଝିପାରିଲ? ଆଉ ଜଣେ କହୁଛନ୍ତି ଗୁରୁବାର ପଢ଼ିବୁନୁ। ଗୁରୁବାର ପଢ଼ିବୁନି କିଏ କହିଲା? ଏଥିରେ ଲେଖା, "जो यह पढ़े ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା।" ତ ହନୁମାନ ଚାଳିଶାର କିଛି ବାର ତ ଏଥିରେ ଲେଖା ହେଇନି କି ଏ ବାରରେ ପଢ଼ିବନି ବୋଲି। ସବୁଦିନ ପଢ଼ିପାରିବ। ହଁ, ସ୍ପେଶାଲ ବାର ମଙ୍ଗଳବାର, ଶନିବାର ବହୁତ ସ୍ପେଶାଲ ବାର। ତ ସେଥିଲାଗି ବାବାଙ୍କର ପ୍ରିୟ ବାର ବୋଲି ସେ ବାର ଦୁଇଟାକୁ ବହୁତ ଗୁରୁତ୍ୱ ଦିଆଯାଏ, ବୁଝିପାରିଲ? ତ ସବୁଦିନ ତୁମେ ପଢ଼ିପାରିବ। ଆଉ ଜଣେ ଝିଅ ପଚାରିଛନ୍ତି, ହଁ, ଝିଅ ପିଲା ହନୁମାନ ବାବାଙ୍କୁ ପୂଜା କରିପାରିବେ? ଝିଅ ପିଲା ହନୁମାନ ଚାଳିଶା ପଢ଼ିପାରିବେ? କାହିଁ, କ'ଣ ପାପ କରିଦେଲେ? ଏଥିରେ ବା ଲେଖା ହେଇଛି "जो यह ପଢ଼େ"। ତ ଯେତେବେଳେ ଶ୍ରୀରାମ ଠାକୁର କହୁଥିଲେ, ତ ସେ ତ କହିପାରିଥାନ୍ତେ "जो यह ନର ପଢ଼େ", ହଁ କି ନାହିଁ? ତ ଆକୁ "जो यह" ମାନେ କ'ଣ? ସମସ୍ତେ ପଢ଼ିପାରିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ପଢ଼ିପାରିବେ। ତ ପବିତ୍ର ମନୋଭାବରେ ତମେ ଆକୁ ପଢ଼ିବ। ଆଉ ହନୁମାନ ଠାକୁରଙ୍କୁ ପୂଜା କରିବା କଥା ହେଲା, ଝିଅ ପିଲାମାନେ ବାପା ରୂପରେ, ଭାଇ ରୂପରେ, ପୁଅ ରୂପରେ ତାଙ୍କୁ ସେବା ଉଦ୍ଦେଶ୍ୟରେ ପୂଜା କରିପାରିବେ ପବିତ୍ର ମନୋଭାବରେ କି ମୋ ବାବାଙ୍କର ସେବା କରୁଛି। ଆମେ କ'ଣ ଆମ ବାପାଙ୍କର ସେବା କରୁନେ କି? କି ଆମ ଭାଇଙ୍କର ସେବା କରୁନେ ନା ଆମ ପୁଅର ସେବା କରୁନେ? ତ ସେଥିରେ କିଛି ନାହିଁ। ହଁ, କିଛି ଅଛି, ପିରିୟଡ଼୍ସ ଟାଇମ୍ରେ, ପିରିୟଡ଼୍ସର 7 ଦିନ ଯାକେ ତୁମେ ହନୁମାନ ଠାକୁରଙ୍କ ମନ୍ଦିର ଯିବନି କି ହନୁମାନ ଠାକୁରଙ୍କୁ ପୂଜା କରିବନି, ହନୁମାନ ଠାକୁରଙ୍କୁ, ବୁଝିପାରିଲ? ଆଉ ଅପବିତ୍ର ପବିତ୍ର ମନୋଭାବରେ ତାଙ୍କର ସେବା ଉଦ୍ଦେଶ୍ୟରେ କରିବ। ଆଉ ଝିଅ ପିଲାମାନେ ଅରେଞ୍ଜ କଲର୍ ସିନ୍ଦୁର ହନୁମାନ ମୂର୍ତ୍ତି, ଯେଉଁ ମୂର୍ତ୍ତି 25ଟା ପ୍ରାଣ ପ୍ରତିଷ୍ଠା ହେଇଛି, ସେ ମୂର୍ତ୍ତିରେ ଲଗାଇବା ପାଇଁ ଗୁରୁଜୀ ମନା କରିଛନ୍ତି କି ନାଇଁ, ଝିଅ ପିଲାମାନେ ଲଗେଇଦେବେ ନାହିଁ, କାରଣ ସେ ବ୍ରହ୍ମଚାରୀ। ସେଥିଲାଗି ସିଏ ଠାକୁର ଠିକ୍ ଅଛି ସେ, କିନ୍ତୁ ବହୁତ ମାନେ ହନୁମାନ ଠାକୁର ବ୍ରହ୍ମଚାରୀ ନା, ତ ସେଥିଲାଗି ମନା କରାଯାଏ କି ଝିଅ ପିଲା ତାଙ୍କୁ ସିନ୍ଦୁର ଲଗେଇଦେବନି, ବୁଝିପାରିଲେ? ଆଉ ଝିଅ ପିଲା ପୂଜା କରିପାରିବେ, ସେଥିରେ କିଛି ପାପ ନାହିଁ। ଆଉ ସେବା ମନ ଭାବରେ ତୁମେ ବାବାଙ୍କର ପୂଜା କରିବ, ଶ୍ରୀରାମ ସ୍ତୁତି କରିବ, ଶ୍ରୀରାମ ଚରିତ ହନୁମାନ ଯେଉଁ ଶ୍ରୀରାମ ଚରିତ ମାନସ ପଢ଼, ହନୁମାନ ଚାଳିଶା ପଢ଼, ହନୁମାନ ଅଷ୍ଟକମ ପଢ଼ ଆଉ ସୁନ୍ଦରାକାଣ୍ଡ ପଢ଼। ତ ଏଥିରେ ବହୁତ ପବିତ୍ର, ବହୁତ ପଜିଟିଭ୍ ଫିଲ୍ ହେବ। ଯେତେ ତମ ମନ ଦୁଃଖ ହେଉଛି ନା, ଜୋରରେ ତାଳି ମାରି ସୀତାରାମ ହନୁମାନ ଜପ କରି ଦେଖିବ, କିଛି ବି ହେବନି, ସବୁ ଠିକ୍ ହେଇଯିବ। ଭାବୁଛି ତମର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିବି ବୋଲି। ଆଉ ହଁ, କେଉଁ ସମୟରେ ପଢ଼ିଲେ ହନୁମାନ ଚାଳିଶା ସିଦ୍ଧି ହେବ? ଯେତେବେଳେ ତମେ ଫ୍ରି ଥବ। ପ୍ରକୃତ କଥା, ବ୍ରହ୍ମ ମୁହୂର୍ତ୍ତ ସମୟ ମାନେ ଭୋର 5:30 ଭିତରେ, ଯେଉଁ 3ଟାରୁ 5:30 ଭିତରେ ବହୁତ ପବିତ୍ର ସମୟ, ବ୍ରହ୍ମ ମୁହୂର୍ତ୍ତ ସମୟ। ତ ସେ ଟାଇମ୍ରେ ତୁମେ ଯାହା ବି କରିବ ବହୁତ ଶୁଭ ହେବ। ସେ ଠାକୁର ପୂଜା ହଉ, ହନୁମାନ ଚାଳିଶା ପଢ଼ିବା ହଉ, ଯାହା ବି କଲେ ଶୁଭ ହେବ, ଜଲ୍ଦି କାମ ଦେବ। ତ ଆଉ ତାପରେ ଯଦି ଆମେ ସଂସାରିକ, ଆମେ ସଂସାର କାମ ଆଗେ କରିବା ନା ନାଇଁ, ଛୁଆ ପିଲା କଥା, ଏଗୁଡ଼ା ସବୁ କାମ କଲାବେଳେ ଟାଇମ୍ ହେଉନଥାଏ। ତ ଯେତେବେଳେ ତମେ ଫ୍ରି ଥିବ ସେତେବେଳେ କରିବ, କିନ୍ତୁ ପବିତ୍ର ମନୋଭାବରେ ଆକୁ ସବୁ କରିବ, ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ ବୋଲି। ଯଦି ଫୁଲ୍ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ମୋ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର।